ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ହୃଦୟଭରା ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଭାଇମାନେ, ଆଜି ମୁଁ ଗୋଟିଏ ନିରୀହ ଡ୍ରାଇଭର ହିସାବରେ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ମୁଁ କୌଣସି ସଂଘର ଲିଡ଼ର ହିସାବରେ କହୁନି। ଆପଣମାନେ ଜାଣିଛନ୍ତି, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମ୍ପାଦକ ଦାୟିତ୍ୱରେ ଅଛି, ସଦାନନ୍ଦ ସେଠୀ, ଏବଂ ମୋର ଠିକଣା ହେଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଜିପୁର କେନାଲ ସାହି, ଏବଂ ମୁଁ ନିଜେ ରହୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ, ରଙ୍ଗେଇଲୁଣ୍ଡା ବ୍ଲକ, ଟାଟା କଲୋନୀ, ଲୁହାଝର ପଞ୍ଚାୟତରେ। ତ ଏତିକି କହିବି ଭାଇମାନେ ଯେ କୌଣସି ଲୋକଙ୍କ କଥାରେ ଭାସି ଯାଆନ୍ତୁନି ଭାଇମାନେ। ମାନୁଛୁ ଆପଣମାନେ ସଂଗଠନ, ଆମେ ସମସ୍ତେ ସଂଗଠନରେ ଭରି ଯୋଡ଼ି ହେଇଛେ, ସଂଗଠନ କରିଛେ, ତା ବୋଲି ନୁହଁ ଆମ ମୁଣ୍ଡଟାକୁ ଆମେ ଲିଡ଼ରମାନଙ୍କ ହାତରେ ଟେକିଦେବା, ଆମ ମୁଣ୍ଡଟାକୁ ନେଇକି ଲିଡ଼ରଙ୍କର ପାଦ ତଳେ ଥୋଇଦେବା, ଗୋଟେ ଲିଡ଼ର ଯାହା କହିବେ ସେୟା ଶୁଣିବା। ଭାଇ, ଏସବୁ ତ ସିଷ୍ଟମରୁ ବାହାର ହେଇଯାଉଛି, କୌଣସି ରୁଲ୍ ରେଗୁଲେସନ୍ ହିଁ ନାହିଁ। ସାରା ଭାରତବର୍ଷରେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଚାଲିଥିବା ଅବସ୍ଥାରେ କିଛି ସଂଗଠନ ମାତ୍ର କେଇଟା ଟଙ୍କା ପାଇଁ ଆନ୍ଦୋଳନରୁ ଓହରି ଯାଉଛନ୍ତି, ବଡ଼ ଦୁଃଖର କଥା। ଆଚ୍ଛା ଭାଇମାନେ, ଯେତେବେଳେ ଭୁଲ ବଶତଃ କୌଣସି ଲୋକଟିଏ ଆପଣଙ୍କ ଗାଡ଼ି ସାମ୍ନାରେ ଆସି ମୃତ୍ୟୁବରଣ, ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରିବେ, ତାହେଲେ ଯିଏ କହୁଛନ୍ତି ଏ ଆନ୍ଦୋଳନ କରିବାନି, ସେଇ ଲୋକଟି ଆପଣଙ୍କୁ 7 ଲକ୍ଷ ଟଙ୍କା ଦେଇପାରିବ, ଜେଲରୁ ମୁକୁଳେଇ ପାରିବ ଏବଂ 10 ବର୍ଷ ସଜା ସେ ନିଜେ କାଟିପାରିବ ନା ଆପଣ କାଟିବେ? ତେଣୁକରି ବିଚାର ଆପଣଙ୍କର ଭାଇମାନେ, ଆପଣଙ୍କର ହିଁ ବିଚାର। ଏସବୁ ନ୍ୟୁଜ୍ ଶୁଣି କାଲି ରାତିଠୁ ବହୁତ ମନ ଖରାପ ହେଇଗଲାଣି। ଆଉ ଏବେ ହିଁ ମୁଁ ଉଠିଲି, ଉଠିକି ତୁରନ୍ତ ଚାହା ପୁଡ଼ିଆ ଖାଇକି ଆସିକି ଟିକେ ଫ୍ରି ହେଇକି ଭିଜୁଆଲଟି ବନେଇବାକୁ ଇଚ୍ଛା ହେଲା। ଯେହେତୁ ଦେଖି ହେଉନି କଷ୍ଟ ଭାଇମାନେ, କଷ୍ଟ ଦେଖି ହେଉନି। କାହିଁକି ଏଭଳି ନିରୀହ ଡ୍ରାଇଭରମାନଙ୍କ ସହିତ ଖେଳାଯାଉଛି କାହିଁକି? ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଥରେ ମାତ୍ର ନିଜେ ଚିନ୍ତା କରନ୍ତୁ ଭାଇମାନେ। ଆପଣ ପର କଥାରେ ଭାସି ଯାଉଛନ୍ତି, ଅନ୍ୟ କଥାରେ କାହିଁକି ଭାସି ଯାଉଛନ୍ତି? ଆପଣଙ୍କ ନିଜର ବିବେକ ଖଟାନ୍ତୁ, ଆପଣଙ୍କର ନିଜ ମନକୁ ଜାଗୃତ କରନ୍ତୁ ଭାଇମାନେ। ଆପଣଙ୍କ ସହିତ ଛଳନା କରାଯାଇଛି, ଆପଣଙ୍କ ସହିତ ଖେଳାଯାଉଛି, ଆପଣଙ୍କର ବିଶ୍ୱାସ ଏବଂ ଭାଇଚାରାକୁ ନେଇକି ଯାହା ପ୍ରତି ଆପଣ ବିଶ୍ୱାସ ଜୁଟେଇଛନ୍ତି, ଭାଇଚାରା ବଢ଼େଇଛନ୍ତି, ସେଇମାନେ ହିଁ ଆପଣଙ୍କ ସହିତ ଖେଳୁଛନ୍ତି କେଇଟା ମାତ୍ର ଟଙ୍କା ପାଇଁ। ଆପଣ ବୁଝିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ବାରମ୍ବାର କୁହାଯାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ମୁଁ ନୁହଁ, ବିଭିନ୍ନ ସଂଗଠନର ଭାଇମାନେ ବି ଏବଂ ଅଣସଂଗଠିତ ଭାଇମାନେ ବି ବାର୍ତ୍ତା ଦେଉଛନ୍ତି ଯେ ଭାଇମାନେ, ଆପଣମାନଙ୍କୁ ନେଇକି ଛଳନା କରାଯାଉଛି, ରାଜନୀତି କରାଯାଉଛି, କିନ୍ତୁ ଆପଣମାନେ ସେ ବିଶ୍ୱାସରେ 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 ହିଁ ଚାଲିଛନ୍ତି। ଆଉ ପର ମୁହୂର୍ତ୍ତରେ କ'ଣ ହେବ ଆପଣମାନେ ପରିସ୍ଥିତି ଜାଣିଛନ୍ତି? କେହି ପିଠିରେ ପଡ଼ିବନି ଆଜ୍ଞା, କେହି ପିଠିରେ ପଡ଼ିବନି। ଏସବୁ ରାଜନୀତି ଚାଲିଛି ସାରା ଭାରତବର୍ଷରେ। ଯେତେବେଳେ ଆନ୍ଦୋଳନରୁ କେହି ଓହରି ନାହାନ୍ତି, ଘରେ ବସିଛନ୍ତି, ଆମେ ତ କିଏ କାହାକୁ କହିନୁ ଯେ ରାସ୍ତା ଉପରୁ ଅଟକି ଗାଡ଼ି ଛକନ୍ତୁ, ଗାଡ଼ି ଅଟକାନ୍ତୁ, ଡ୍ରାଇଭରକୁ ଅପମାନିତ କରାନ୍ତୁ, ଚପଲ ପିନ୍ଧାନ୍ତୁ, ମାଡ଼ ମାରନ୍ତୁ, ଏ କଥା କିଏ ଆଦେଶ ଦେଇନାହାନ୍ତି। କେବଳ ଆମେ କହିଛେ ଗାଡ଼ି ଚଲେଇବାନି, ରାସ୍ତାକୁ ଓହ୍ଲାଇବାନି, ନିଜେ ଘରେ ବସିବା। ଯଦି ସରକାର ଏଇ ପ୍ରଣୟନକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ଏଇ ଗାଡ଼ି ଲାଇନ୍ ଛାଡ଼ିଦେବା, ଅନ୍ୟ କିଛି କାମ କରିକି ପେଟ ପାଟଣା କରିବା, ପରିବାର ଚଳାଇବା। ତ ଭାଇମାନେ, ଏସବୁ ବାର୍ତ୍ତା ପ୍ରଥମରୁ ବି ସେମାନେ ଦେଇଥିଲେ। ତ ଗତକାଲି କେମିତି ଓହରିଗଲେ? ଆପଣମାନଙ୍କ ପାଖରେ ପ୍ରଶ୍ନ ଅଛି? ଆପଣଙ୍କୁ ଲାଇସେନ୍ସଟି ସେ ସଂଘ ଦେଇଥିଲେ କି? ତା କଥାରେ ଭାସି ଯାଉଛନ୍ତି। ସେ କୋଟି କୋଟି ଟଙ୍କା ଖାଇକିରି ଆପଣମାନଙ୍କୁ ଭୁଆଁ ବୁଲଉଛି, କିନ୍ତୁ ଆପଣମାନେ ତା କଥାରେ ଭାସି ଯାଉଛନ୍ତି। ସେଇ ଅନ୍ଧାରୀ କୋଠରୀ ଭିତରେ ହିଁ ଆପଣ ପଶିକି ଅଛନ୍ତି, ସେ ଅନ୍ଧାର ଘେରରେ ହିଁ ପଶିକି ଅଛନ୍ତି। ଆପଣ ବାହାରୁ ନାହାନ୍ତି କି ବାହାରିବାକୁ କେବେ ଚେଷ୍ଟା କରୁନାହାନ୍ତି। ଆପଣମାନଙ୍କର ବିବେକ ବୋଲି ଅଛି ନା ନାହିଁ ଭାଇ? ଆପଣମାନେ ତ ଦୁନିଆରେ ଗାଡ଼ି ଚଲାଉଛନ୍ତି ନା, ସେ ସଂଘ କହିଲା ବୋଲି ଆପଣ ଗାଡ଼ି ଚଲାଉଛନ୍ତି ନା, ସେ ସଂଘ କହିଲା ବୋଲି ଆପଣ ଲାଇସେନ୍ସଟି କରିଛନ୍ତି? ଲାଇସେନ୍ସଟା କିଏ ଦେଇଛନ୍ତି? କେନ୍ଦ୍ର ସରକାର ତରଫରୁ ଆସିଛି। ଆଉ ଏଇ ପ୍ରଣୟନ କେନ୍ଦ୍ର ସରକାର ଲାଗୁ କରୁଛନ୍ତି, ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ଆମେ ରାଜ୍ୟ ସରକାର ସହିତ ଲଢ଼ୁନା, ଆମେ ରାଜ୍ୟ ସରକାରକୁ ବିରୋଧ କରୁନେ, କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛେ। ଭାଇମାନେ, ଏତିକି କହିବି, ଆପଣମାନଙ୍କୁ ନେଇକି ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ରାଜନୀତି କରାଯାଉଛି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ମୁହଁ ଖୋଲନ୍ତୁ। ଯଦି ମୁହଁ ଆଜି ନ ଖୋଲିବେ, ତାହେଲେ ସବୁଦିନ ପାଇଁ ଏମିତି ଆପଣ ପାଦ ତଳେ ଚାପି ହିଁ ରହିବେ। ଆପଣମାନେ ସବୁଦିନ ସେମାନଙ୍କ ପାଦ ତଳେ ଚାପି ହେଇ ରହିବେ, ବଲକରା ହେଇ ରହିବେ। ଭାଇମାନେ, ଆପଣଙ୍କର ପରିବାର କଥା ଚିନ୍ତା କରନ୍ତୁ, ଭବିଷ୍ୟତ କଥା ଚିନ୍ତା କରନ୍ତୁ। କାହିଁକି ଆନ୍ଦୋଳନରୁ ଓହରିବା? ଆମେ ତ କହୁନୁ ରାଜରାସ୍ତାକୁ ଓହ୍ଲାଅ ବୋଲେ। ରାଜରାସ୍ତାକୁ କାହିଁକି ଓହ୍ଲାଇବା? ଆମେ ଗାଡ଼ି ରଖିବା, ଘରେ ବସିବା। କୌଣସି ପୋଲିସ ପ୍ରଶାସନ ଆମକୁ ଟାର୍ଗେଟ୍ କରିପାରିବେ ନାହିଁ କି ଆମ ନାଁରେ କେସ୍ ଲଗାଇ ପାରିବେ ନାହିଁ, ଯେହେତୁ ଆମେ ଘରୁ ବାହାରିବା ହିଁ ନାହିଁ। ଭାଇମାନେ, ଆଉ କ'ଣ କହିବି? ବହୁତ କଷ୍ଟ ଲାଗିଛି, ବହୁତ ଦୁଃଖ ଲାଗିଛି କାଲିର ଭିଜୁଆଲ୍ ଦେଖିକି, ବାର୍ତ୍ତା ଶୁଣିକି, ଯେ ସମଗ୍ର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ନେଇକିରି ଯେଉଁ ଖେଳ ଖେଳୁଛନ୍ତି କିଛି ମୁଣ୍ଡିମାନେ, ଭଗବାନ ସହିବନି, ଧର୍ମ ସହିବନି। ଏବଂ ଆପଣମାନଙ୍କର ଆଖିର ଲୁହରେ ସେମାନେ ନିଶ୍ଚିତ ରୂପେ ଭସ୍ମୀଭୂତ ହେବେ। ହଁ, ମାନୁଛୁ କୋଟି କୋଟି ଟଙ୍କା କମେଇ ଦେଉଛନ୍ତି ଆପଣମାନଙ୍କୁ ନେଇକି, କିନ୍ତୁ ଆପଣମାନଙ୍କର ଯେଉଁ ଲୁହରେ ଆପଣ ଯେଉଁ ଅନ୍ତରରୁ କାନ୍ଦୁଛନ୍ତି ଏସବୁ ହେଲା ବୋଲି, ସେ ଦୁଃଖରେ, ସେ ଆଖିର ଲୁହରେ ସେମାନେ କେବେ ଭଲରେ ରହିବେନି। ଆଉ ତିଷ୍ଠିବେ ବି ଅଳ୍ପ ଦିନ, କୋଟିପତି ହେଇପାରିବେ, କିନ୍ତୁ ଅଳ୍ପ ଦିନ ହିଁ ତିଷ୍ଠିବେ। ଆଉ ସମଗ୍ର ଯେଉଁ ଲୁଟେରାମାନଙ୍କ କଥା କହୁଛି, ସମଗ୍ର ତାଙ୍କ ପରିବାର ହିଁ ସେଇ ପାପିର ଭାଗିଦାର ହେବ, ଯେହେତୁ ସିଏ ଆମମାନଙ୍କୁ ନେଇକିରି, ଆମମାନଙ୍କର ଭାଇଚାରା ଏବଂ ଗୋଷ୍ଠୀକୁ ନେଇକିରି, ବହୁମୂଲ୍ୟକୁ ନେଇକିରି ଯେଉଁ ଟଙ୍କା କମେଇଛନ୍ତି, ସେ ଟଙ୍କାରେ ତାଙ୍କ ପରିବାର ବି ଭାଗି ଅଛନ୍ତି। ତେଣୁକରି ତାଙ୍କ ସପରିବାର ବି ଏଇ ପାପରେ ଭାଗି ରହିବ। ତ ସେଇ ଲିଡ଼ରମାନଙ୍କୁ ମୁଁ ଅନୁରୋଧ କରିବି, ଏଇଭଳିଆ କାର୍ଯ୍ୟ କରନ୍ତୁନି, ନିରୀହ ଡ୍ରାଇଭରମାନଙ୍କୁ ଠକନ୍ତୁନି। ନିରୀହ ଡ୍ରାଇଭରମାନଙ୍କୁ ଏକତ୍ରିତ କରିକି ମାସ୍ ବନେଇକି ତାଙ୍କ ସହିତ ଖେଳନ୍ତୁନି, କାହିଁକିନା କେତେବେଳେ ମହଙ୍ଗା ପଡ଼ିଯିବ, କେତେବେଳେ ଭାଇ ମହଙ୍ଗା ପଡ଼ିଯିବ, ଆପଣମାନେ ହଜିଯିବେ। ତେଣୁକରି ନିରୀହ ଡ୍ରାଇଭରମାନଙ୍କ ସହିତ ଖେଳନ୍ତୁନି। ଏଇ ଲୋଭ ମାୟା, ଏ ଟଙ୍କା ମାୟାରୁ ଦୂରେଇ ରୁହନ୍ତୁ। ଆପଣ କଥା ଦେଇଥିଲେ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ଆଣିବା ପାଇଁ, ଇଏ କ'ଣ ନ୍ୟାଯ୍ୟ ଦାବି? ଭାରତ ବର୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଆପଣ ଓଡ଼ିଶାରେ କେମିତି ବନ୍ଦ କରିଦେବେ? ଓଡ଼ିଶା ଆନ୍ଦୋଳନଟା ତ ଡାକରା ଦେଇନଥିଲେ ଆପଣ। ଓଡ଼ିଶା ସରକାରଙ୍କୁ ଟାର୍ଗେଟ୍ କରିକି ଆନ୍ଦୋଳନ କରୁଛନ୍ତି ବୋଲି ଡାକରା ଦେଇଥିଲେ କି? ଆପଣ ଡାକରା ଦେଇଥିଲେ ଭାରତ ସରକାରଙ୍କର ଏଇ ପ୍ରଣୟନ ପାଇଁ ଡାକରା ଦେଇଥିଲେ।
ତାହେଲେ ଓଡ଼ିଶା ସରକାରଙ୍କ କଥାକୁ ନେଇ କେମିତି ଓହରିଗଲେ? କିଛି ତ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ନିହାତି ଭାବେ ଆପଣ କିଛି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏ ନିରୀହ ଡ୍ରାଇଭରମାନଙ୍କୁ ନେଇକି। ଆଉ ଡ୍ରାଇଭର ଭାଇମାନେ ବୁଝିପାରୁନାହାନ୍ତି। ଆପଣଙ୍କୁ ଭଗବାନ ବୋଲି ବିଶ୍ୱାସ କରୁଥିଲେ, ଠାକୁରଙ୍କ ନାଁରେ ଆପଣଙ୍କୁ ଉପାଧି ଦେଇଥିଲେ, କିନ୍ତୁ ଏ ଆଶା କରିନଥିଲେ ଯେ ଡ୍ରାଇଭରମାନଙ୍କର ଜୀବନ ସହ ଆପଣ ଖେଳିବେ, ତାଙ୍କ ଭରସା ସହିତ ଆପଣ ଖେଳିବେ। ଏଇଭଳିଆ ହୀନ ମାନସିକତା ଲୋକମାନଙ୍କୁ ମୁଁ ଘୃଣା କରେ, ଘୃଣା କରେ। ଏବଂ ଆପଣମାନେ କେବେ ବି ଏ ନିରୀହ ଡ୍ରାଇଭରମାନଙ୍କର ଆଖିରେ ଲୁହରେ ଏ ଦୁନିଆରେ, ଏ ସଂସାରରେ କେବେ ବି ସଠିକରେ ବଞ୍ଚିପାରିବେନି। ଆଉ ରାସ୍ତାରେ ଚାଲୁଥିବେ, ଆପଣଙ୍କୁ ଲୋକ କହୁଥିବେ, ଏଇ ଲୁଟେରା ଆସିଲା, ଡ୍ରାଇଭର ଭାଇମାନଙ୍କର ଲୁଟେରା। ଏଇଟା ଆପଣ ଶୁଣିବେ ସବୁଦିନ, ହେଇରେ ଦେଖ ଗଲେ ଡ୍ରାଇଭରମାନଙ୍କର ଲୁଟେରା। ତ ସବୁ ଭାଇମାନେ ସ୍ୱର ଉଠାନ୍ତୁ। ଯଦି ଆମେ ଏଠି ଓହରିଯିବା, ତାହେଲେ ଭବିଷ୍ୟତରେ କେନ୍ଦ୍ର ସରକାର ଭାବିବେ ଯେ ଡ୍ରାଇଭରମାନେ ଏ ପ୍ରଣୟନକୁ, ଏଇ ଆଇନକୁ ସହମତ ଦେଉଛନ୍ତି ଆଉ କେଉଁ ମୁହୂର୍ତ୍ତରେ ବି ଲାଗୁ କରିଦେଇ ପାରନ୍ତି। ତେଣୁକରି କେହି ବି ଭାଇ ଆନ୍ଦୋଳନରୁ ଓହରନ୍ତୁ ନାହିଁ। ସବୁ ସଂଗଠନ ମାଧ୍ୟମରୁ ଲେଟର୍ କରାଯାଇଛି ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ପରିବହନ ମନ୍ତ୍ରୀଙ୍କୁ। ଆଉ ମୁଁ ନିଜେ ଦିଲ୍ଲୀ ଯାଇଥିଲି ଏବଂ ବିଭିନ୍ନ ଷ୍ଟେଟ୍ର ସଂଗଠନ ମାନେ ବି ଯାଇଥିଲେ। ମୁଁ ନିଜେ ଭିଜୁଆଲ୍ ଦେଖିଥିବେ, ବିଭିନ୍ନ ଷ୍ଟେଟ୍ର ସଂଗଠନ ମାନେ ବି ଏଥିରେ ସାମିଲ ଅଛନ୍ତି। ଆପଣଙ୍କୁ ମିଛ କୁହାଯାଉଛି, ଏଠି ଆପଣଙ୍କୁ ବିଭ୍ରାନ୍ତ କରାଯାଉଛି ଯେ କୌଣସି ଷ୍ଟେଟ୍ର ସଂଗଠନ ମାନେ ଷ୍ଟ୍ରାଇକ୍ କରୁନାହାନ୍ତି ବୋଲି। ଭାଇମାନେ, ସବୁ ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ନିଜେ ଦେଖିପାରୁଥିବେ। କୌଣସି ରାଜ୍ୟ ସଂଗଠନରୁ ଓହରିନାହାନ୍ତି। ଦେଖନ୍ତୁ, ଆଉ କିଛି ସଂଗଠନ ଯେଉଁଟା ଫେଡ଼େରେସନ୍, ଯେଉଁଟାକି ଆପଣ ଯେଉଁ ସଂଗଠନରେ ଅଛନ୍ତି, ବଡ଼ ବୋଲାଉଛନ୍ତି, ତାଠାରୁ ବହୁତ ପୁରୁଣା ସଂଗଠନ, ବହୁ ବର୍ଷ ପୁରାତନ ସଂଗଠନ, ସିଏ ବାହାରିଛନ୍ତି ଡ୍ରାଇଭର ଯୋଡ଼ ଯାତ୍ରାରେ। କାହିଁକି? ଯଦି ଆମେ ଏଟାକୁ ସହ୍ୟ କରିପାରିବାନି ବା ଏ ଆଇନକୁ ଆମେ ମାନୁନେ, ତାହେଲେ ଏଇ ଡ୍ରାଇଭର ଯୋଡ଼ ଯାତ୍ରାରେ ସାମିଲ ହୁଅନ୍ତୁ। କାହିଁକିନା ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର ଭାଇ, ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର। ଆମର କର୍ତ୍ତବ୍ୟ ପରସ୍ପରକୁ ସମ୍ମାନ ଦେବା ଆଉ ହାତ ମିଳାଇ ଚାଲିବା। ତାହେଲେ ଯାଇକି ଆମର ଏଇ ଯେଉଁ ପ୍ରଣୟନ ଲାଗୁ କରାଯାଉଛି, ଏଇଟା ନିଶ୍ଚିତ ରୂପେ ବନ୍ଦ ହେଇଯିବ। ଏବଂ ଆପଣମାନେ କାହା କଥାରେ ଭାସି ଯାଆନ୍ତୁନି ଭାଇମାନେ। ସେମାନେ କୋଟି କୋଟି ଟଙ୍କା ଖାଇକି ରାଜନୀତି କରିକି ବଡ଼ ଲୋକ ହେଇଯିବେ, କିନ୍ତୁ ଦଣ୍ଡଟି ଆପଣମାନେ ପାଇବେ, ସେ ପାଇବେନି। ଆପଣ ଯେତେବେଳେ ଦଣ୍ଡ ପାଇବେ, କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା କି ମୃତ୍ୟୁବରଣ କଲା, ତ ଯେଉଁ ଦଣ୍ଡ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା, ସେ ପଇସା ଏ ସେ ଦଣ୍ଡ ସେ ଦେବେନି, ଆପଣ ହିଁ ଭରିବାକୁ ପଡ଼ିବ। ତେଣୁକରି ଆପଣମାନେ ସମସ୍ତେ ସ୍ୱର ଉଠାନ୍ତୁ, ଘରେ ରୁହନ୍ତୁ, କୌଣସି ଗାଡ଼ି ଚଲାନ୍ତୁ ନାହିଁ ଯେଦିନ ପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ର ସରକାର ପ୍ରେସମିଟ୍ ମାଧ୍ୟମରେ କହିନାହାନ୍ତି ଯେ ଏଟାକୁ ସବୁଦିନ ପାଇଁ ସ୍ଥଗିତ ରଖାଗଲା ବୋଲି। ସେଦିନ ପର୍ଯ୍ୟନ୍ତ ଆପଣ ଗାଡ଼ି ନ ଚଲେଇ ଘରେ ବସନ୍ତୁ। ଦେଖିବେ, ସାରା ଭାରତବର୍ଷର ଡ୍ରାଇଭରମାନେ ଯେତେବେଳେ ଘରେ ବସିଯିବେ, ନିଶ୍ଚିତ ରୂପେ ସରକାର ବୁଝିପାରିବେ ଯେ ଏଇ ଆଇନକୁ ଡ୍ରାଇଭରମାନେ ସହ୍ୟ କରିପାରୁନାହାନ୍ତି, ତେଣୁକରି ଏଇ ଗାଡ଼ି ଲାଇନ୍ ଛାଡ଼ିବାକୁ ଆଗେଇ ଆସିଛନ୍ତି। ସରକାରଙ୍କର ବି ମାନବିକତା ଅଛି, ସେମାନେ ବି ଆମ ଭଳି ଜଣେ ଜଣେ ମଣିଷ। କିନ୍ତୁ ଆପଣମାନେ କିଛି ସଂଘର ଲିଡ଼ରମାନଙ୍କ କଥାରେ ଭାସି ଯାଉଛନ୍ତି। ସେମାନେ ଆପଣଙ୍କୁ ଭସେଇ ଦେଉଛନ୍ତି, ଆପଣମାନେ ବୁଝିପାରୁନାହାନ୍ତି କାହିଁକି।
ସେମାନଙ୍କ ଭଳି ଆପଣ ବି ତ ଜଣେ ଜଣେ ମଣିଷ, କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କର ବିବେକ ଅଛି, ଆପଣଙ୍କ ବି ମନ ଅଛି। ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଘରେ ବସନ୍ତୁ, ନିଜେ ଚିନ୍ତା କରନ୍ତୁ, କ'ଣ କଲେ କ'ଣ ହେବ, କାହିଁକି ଏ ଲୋକଟି ଏମିତିକା ବାର୍ତ୍ତା ଦେଲା, ତାର କିଛି ସ୍ୱାର୍ଥ ଅଛି କି? ଏସବୁ ଟିକେ ଗୁରୁତର ଭାବେ ଚିନ୍ତା କରନ୍ତୁ ଭାଇମାନେ। ନିଶ୍ଚିତ ରୂପେ ଆପଣ ସତ କଥା କ'ଣ ନିଜେ ଭାବିପାରିବେ। ଆପଣଙ୍କୁ ଆମେ କହିବାକୁ ପଡ଼ିବନି ଭାଇମାନେ, ଆପଣ ନିଜେ ସତ କଥା ନିଜେ ହିଁ ବାହାର କରିପାରିବେ ଯେ କ'ଣ କରୁଛନ୍ତି ଆପଣମାନଙ୍କୁ ନେଇକି ସେମାନେ। ଜୟ ଜଗନ୍ନାଥ।